ଅଯୋଧ୍ୟାରେ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ତରବୋଡ଼ରେ ଭକ୍ତିମୟ ପରିବେଶ ସୃଷ୍ଟି। ଅଯୋଧ୍ୟାରେ ମହାପ୍ରଭୁ ଶ୍ରୀରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ଆଜି ସାରା ଭାରତରେ ଇତିହାସ ସୃଷ୍ଟି ହୋଇଥିବା ବେଳେ ଆଜି ପ୍ରଭୁ ରାମ ନିଜ ଜନ୍ମଭୂମି ମନ୍ଦିରରେ ପୂଜା ପାଇବା ନେଇ ନୂଆପଡ଼ା ଜିଲ୍ଲାର ଗାଁ ଗାଁରେ ଉତ୍ସବ ମୁଖର ହୋଇପଡ଼ିଛି। ଆଜି କୋମନା ବ୍ଲକର ତରବୋଡ଼ ଗାଁ ତଥା ଆଖପାଖ ଅଞ୍ଚଳର ଯୁବକ ଓ ରାମ ଭକ୍ତମାନଙ୍କ ଦ୍ୱାରା ଏକ ବାଇକ୍ ରାଲି ତରବୋଡ଼ ବସଷ୍ଟାଣ୍ଡଠାରୁ ବାହାରି ଗ୍ରାମ ପରିକ୍ରମା କରିଥିଲା। ଶ୍ରୀରାମ ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ସ୍ଥାନେ ସ୍ଥାନେ ପୂଜାପାଠ, କୀର୍ତ୍ତନ, ଘଣ୍ଟ, ଶଙ୍ଖ, ହୁଳହୁଲି, ଡିଜେ ବାଜା ନାଦରେ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇ ଉଠିଥିଲା। ଏହି ରାଲିରେ ତରବୋଡ଼ ତଥା ଆଖପାଖ ଅଞ୍ଚଳର ରାମ ଭକ୍ତମାନେ ସାମିଲ ହୋଇ ଗ୍ରାମ ପରିକ୍ରମା କରି ରାମ ନାମରେ ତରବୋଡ଼ ଗ୍ରାମ ପ୍ରକମ୍ପିତ ହୋଇ ଉଠିଥିଲା।